ନେତାଙ୍କୁ କକ୍ରୋଚ୍ ଭୟ, ବଢୁଛି କକ୍ରୋଚ୍ ପାର୍ଟିର ଲୋକପ୍ରିୟତା। ସୁପ୍ରିମକୋର୍ଟରେ ମାମଲା ଦାୟର। ଦେଶର ସୋସିଆଲ ମିଡିଆରେ ଭୟଙ୍କର ଚର୍ଚ୍ଚାରେ ଥିବା କକ୍ରୋଚ୍ ଜନତା ପାର୍ଟି ବିବାଦ ଏବେ ସିଧାସଳଖ କୋର୍ଟରେ ପହଞ୍ଚିଛି। ଏକ ବ୍ୟଙ୍ଗାତ୍ମକ ମିମ୍ ଅଭିଯାନ ଭାବେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ କେବଳ କିଛି ଦିନ ମଧ୍ୟରେ ଲକ୍ଷାଧିକ ଯୁବକଙ୍କୁ ଆକର୍ଷିତ କରିଦେଇଛି। କିନ୍ତୁ ଏବେ ଦଳର ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ ହେବା, ସରକାର ଉପରେ ସେନ୍ସରସିପ୍ ଅଭିଯୋଗ ଏବଂ ସୁପ୍ରିମକୋର୍ଟରେ ଶୁଣାଣି ଭଳି ଘଟଣା ଏହି ବିବାଦକୁ ଆହୁରି ଗମ୍ଭୀର କରିଦେଇଛି। ତେବେ କିପରି ଆରମ୍ଭ ହେଲା ଏହି କକ୍ରୋଚ୍ ଜନତା ପାର୍ଟି ବିବାଦ ଏବଂ କାହିଁକି ଏହା ଏବେ ଜାତୀୟ ଚର୍ଚ୍ଚାର ବିଷୟ ପାଲଟିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୋସିଆଲ ମିଡିଆରେ ହଠାତ୍ ଭାଇରାଲ ହୋଇଥିବା କକ୍ରୋଚ୍ ଜନତା ପାର୍ଟି ଅର୍ଥାତ୍ ସିଜେପି ବିବାଦ ଏବେ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରି ସରକାରଙ୍କ ଦ୍ୱାରା ଦଳର ଅଫିସିଆଲ ଏକ୍ସ ଆକାଉଣ୍ଟ ବ୍ଲକ୍ କରାଯାଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ସରକାର ପକ୍ଷରୁ ଜାତୀୟ ସୁରକ୍ଷାକୁ କାରଣ ଦେଖାଯାଇଥିଲେ ମଧ୍ୟ ଦିପକେ ଏହାକୁ ସିଧାସଳଖ ଭାବେ ମତ ପ୍ରକାଶର ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହିଛନ୍ତି। ସମଗ୍ର ବିବାଦର ମୂଳରେ ରହିଛି ଏକ ସୋସିଆଲ ମିଡିଆ ଆନ୍ଦୋଳନ। କକ୍ରୋଚ୍ ଜନତା ପାର୍ଟି କୌଣସି ପାରମ୍ପରିକ ରାଜନୈତିକ ଦଳ ନୁହେଁ। ଏହା ଆରମ୍ଭ ହୋଇଥିଲା ଏକ ବ୍ୟଙ୍ଗାତ୍ମକ ଡିଜିଟାଲ ଅଭିଯାନ ଭାବେ। ମେ 15 ତାରିଖରେ ସୁପ୍ରିମକୋର୍ଟର ଏକ ଶୁଣାଣି ସମୟରେ ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ କିଛି ଲୋକଙ୍କୁ କକ୍ରୋଚ ଓ ପରଜୀବୀ ଭଳି ଶବ୍ଦରେ ବର୍ଣ୍ଣନା କରିଥିବା ଅଭିଯୋଗ ହୋଇଥିଲା। ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭୟଙ୍କର ଭାବେ ଭାଇରାଲ ହୋଇଯାଇଥିଲା। ପରେ ସିଜେଆଇ ସ୍ପଷ୍ଟ କରିଥିଲେ ଯେ ତାଙ୍କ ମନ୍ତବ୍ୟ ଦେଶର ଯୁବପିଢ଼ିଙ୍କ ବିରୋଧରେ ନୁହେଁ, ବରଂ ନକଲି ଡିଗ୍ରୀ ବ୍ୟବହାର କରି ପେଶାଗତ କ୍ଷେତ୍ରକୁ ପ୍ରବେଶ କରୁଥିବା ଲୋକଙ୍କୁ ନେଇଥିଲା। ସେ କହିଥିଲେ ଯେ ଭାରତର ଯୁବପିଢ଼ି ଦେଶର ଶକ୍ତି ଏବଂ ସେ ତାଙ୍କୁ ନେଇ ଗର୍ବିତ। କିନ୍ତୁ ସେହି ପର୍ଯ୍ୟନ୍ତ ସୋସିଆଲ ମିଡିଆ ଏହି ବିଷୟକୁ ଏକ ନୂଆ ଆନ୍ଦୋଳନରେ ପରିଣତ କରିଦେଇଥିଲା। ମେ 16 ତାରିଖରେ କକ୍ରୋଚ୍ ଜନତା ପାର୍ଟି ନାମରେ ଏକ ନୂଆ ଡିଜିଟାଲ ଅଭିଯାନ ଆରମ୍ଭ ହେଲା। ଦଳର ବ୍ୟଙ୍ଗାତ୍ମକ ଟ୍ୟାଗଲାଇନ୍, ମିମ୍ ଏବଂ ଡିଜିଟାଲ କ୍ୟାମ୍ପେନ୍ କେବଳ କିଛି ଦିନ ମଧ୍ୟରେ ଲକ୍ଷାଧିକ ଯୁବକଙ୍କୁ ଆକର୍ଷିତ କରିଦେଲା। ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଦାବି ଅନୁସାରେ ତାଙ୍କ ଆକାଉଣ୍ଟରେ ଅତ୍ୟନ୍ତ କମ ସମୟରେ ଲକ୍ଷାଧିକ ଫଲୋଅର୍ସ ଯୋଡ଼ା ଯାଇଥିଲେ ଏବଂ ସୋସିଆଲ ମିଡିଆରେ ଏହାର ପ୍ରଭାବ ବଡ଼ ବଡ଼ ରାଜନୈତିକ ଦଳଙ୍କ ଡିଜିଟାଲ ପ୍ରଚାରକୁ ମଧ୍ୟ ପଛକୁ ପକାଇ ଦେଇଥିଲା। ଏହାପରେ ଦଳର ଏକ୍ସ ଆକାଉଣ୍ଟ ବ୍ଲକ୍ କରାଯାଇଥିଲା। ଦିପକେ ଅଭିଯୋଗ କରିଛନ୍ତି ଯେ ସରକାର ଦଳର ବଢୁଥିବା ଲୋକପ୍ରିୟତାକୁ ଭୟ କରି ଏହି ପଦକ୍ଷେପ ନେଇଛନ୍ତି। ସେ ଏହାକୁ ଡିଜିଟାଲ ସେନ୍ସରସିପ୍ ବୋଲି କହିଥିବା ବେଳେ ଏହି ବିଷୟକୁ ନେଇ ସୋସିଆଲ ମିଡିଆରେ ମତ ପ୍ରକାଶର ସ୍ୱାଧୀନତା ଉପରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ସୁପ୍ରିମକୋର୍ଟରେ ମଧ୍ୟ ସିଜେପି ସହ ଜଡ଼ିତ ଏକ ଆବେଦନ ଦାଖଲ ହୋଇଛି। ଆବେଦନରେ କଥିତ ନକଲି ଓକିଲ, ନକଲି ଡିଗ୍ରୀ ଏବଂ କୋର୍ଟର ମନ୍ତବ୍ୟର ବାଣିଜ୍ୟିକ ବ୍ୟବହାର ନେଇ ତଦନ୍ତ ଦାବି କରାଯାଇଛି। ଶୁଣାଣି ସମୟରେ ସିଜେଆଇ ସୂର୍ଯ୍ୟକାନ୍ତ କହିଥିଲେ ଯେ ଏହି ବିଷୟକୁ ଅତ୍ୟଧିକ ଭାବପ୍ରବଣ ଭାବରେ ନେବାର ଆବଶ୍ୟକତା ନାହିଁ ଏବଂ ତୁରନ୍ତ ଶୁଣାଣିର ମଧ୍ୟ ପ୍ରୟୋଜନ ନାହିଁ। ଏହି ମଧ୍ୟରେ ସିଜେପି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସ୍ପଷ୍ଟ କରିଛି ଯେ ଏହା କେବଳ ଏକ ମିମ୍ ପେଜ୍ ହୋଇ ରହିବ ନାହିଁ। ଦଳ ଦାବି କରୁଛି ଯେ ସେମାନେ ଏହି ଡିଜିଟାଲ ଅଭିଯାନକୁ ଏକ ବଡ଼ ଯୁବ ଆନ୍ଦୋଳନରେ ପରିଣତ କରିବେ। ଦଳ ତାଙ୍କ ପୋଷ୍ଟରେ ଲେଖିଛି, କକ୍ରୋଚ ସବୁଠାରୁ କଠିନ ପରିସ୍ଥିତିରେ ମଧ୍ୟ ବଞ୍ଚିଥାଏ। ଆଜିର ଯୁବପିଢ଼ିଙ୍କ ଅବସ୍ଥା ମଧ୍ୟ ସେହିପରି। ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏହି ବ୍ୟଙ୍ଗାତ୍ମକ ଅଭିଯାନ ଏବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚିଛି। ଆଗାମୀ ଦିନରେ କୋର୍ଟ ଏହି ମାମଲାରେ କେମିତି ମତ ଦେବେ ଏବଂ ସିଜେପି ଅସଲରେ ଏକ ବଡ଼ ଆନ୍ଦୋଳନରେ ପରିଣତ ହେବ କି ନାହିଁ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।